2029ରେ କଂଗ୍ରେସ ଏକମାତ୍ର ବିକଳ୍ପ। କଂଗ୍ରେସ ଭିତରେ ଅସନ୍ତୋଷ ନାହିଁ ଏବଂ ଷ୍ଟିଅରିଂ କମିଟି ହାତରେ ଏବେ ଓଡ଼ିଶା କଂଗ୍ରେସର ଷ୍ଟିଅରିଂ ରହିଛି। କଂଗ୍ରେସ କିଭଳି ଭାବେ ଆଗକୁ ବଢ଼ିବ, ସେ ସମସ୍ତ ଦାୟିତ୍ୱ ଷ୍ଟିଅରିଂ କମିଟି ହାତରେ ଅଛି, ଏକଥା କହିଛନ୍ତି ଜୟଦେବ ଜେନା। ଏବଂ ଯିଏ ମହମ୍ମଦ ମୁକିମ ରହିଛନ୍ତି କଂଗ୍ରେସର ବରିଷ୍ଠ ନେତା, ସେ କହିଛନ୍ତି ଯେ ପିସିସିର ପରବର୍ତ୍ତୀ ସଭାପତି କିଏ ହେବ, ଏନେଇ ଦିଲ୍ଲୀ ନିଷ୍ପତ୍ତି ନେବ। ତେବେ କାହିଁକି ଏଭଳି କଥା ଉଠିଲା ଯେ ଯେତେବେଳେ ତାରାପ୍ରସାଦ ବାହିନୀପତି ବା କଂଗ୍ରେସର ବରିଷ୍ଠ ନେତା, କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କିଛି ଦିନ ତଳେ ନିଜର ମତ ଦେଇଥିଲେ ଯେ ତାଙ୍କୁ ବିଜେଡି, ବିଜେପି ଏବଂ କଂଗ୍ରେସରୁ ମଧ୍ୟ ବିରୋଧ ହେଉଛି, କଂଗ୍ରେସ ଭିତରେ ପରସ୍ପର ଭିତରେ କୌଣସି ସମ୍ବନ୍ଧ ନାହିଁ ବା ସମ୍ପର୍କ ଠିକ୍ ନାହିଁ, ଗୋଡ଼ ଟଣାଭିଡ଼ା ଚାଲିଛି ଏବଂ ଏହା କଂଗ୍ରେସର ଯେଉଁମାନେ ପ୍ରକୃତ କଂଗ୍ରେସ କର୍ମୀ ତାଙ୍କ ଭଳି ଅଛନ୍ତି, ତାଙ୍କୁ ଦେଖିଲେ କାନ୍ଦ ଲାଗୁଛି, କଂଗ୍ରେସକୁ ଯଥାଶୀଘ୍ର ଏକଜୁଟ ହେବାକୁ ପଡ଼ିବ, ଏଭଳି କିଛି ମନ୍ତବ୍ୟ ଦେଇଥିଲେ ତାରାପ୍ରସାଦ ବାହିନୀପତି। କହିଥିଲେ ଦଳ ଭିତରେ କାହାର କାହା ସହିତ ପଡୁନି ଏବଂ କେହି ଦଳୀୟ ସ୍ୱାର୍ଥ ପାଇଁ କାମ କରୁନାହାନ୍ତି, ସମସ୍ତେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ କାମ କରୁଛନ୍ତି, ଏଭଳି କିଛି ମନ୍ତବ୍ୟ ଯିଏ ବିଧାୟକ ରହିଛନ୍ତି ତାରାପ୍ରସାଦ ବାହିନୀପତି, କଂଗ୍ରେସର ବିଧାୟକ, ସିଏ ଏଭଳି କିଛି ମନ୍ତବ୍ୟ ଦେଇଥିଲେ। ଏବେ ଜୟଦେବ ଜେନା କହିଛନ୍ତି ଯେ କଂଗ୍ରେସ ଭିତରେ କୌଣସି ଅସନ୍ତୋଷ ନାହିଁ ଏବଂ କଂଗ୍ରେସ କିଭଳି ଭାବେ ଆଗକୁ ବଢ଼ିବ, ଏ ସମସ୍ତ ଦାୟିତ୍ୱ ଷ୍ଟିଅରିଂ କମିଟି ହାତରେ ରହିଛି। ଏବଂ ଯିଏ ମହମ୍ମଦ ମୁକିମ ରହିଛନ୍ତି, ପିସିସି ସଭାପତି କିଏ ହେବ, ୟାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ରହିଛି ଯେ ମହମ୍ମଦ ମୁକିମ ହେବେ ପିସିସି ସଭାପତି ନା ଜୟଦେବ ଜେନାଙ୍କ ହାତକୁ ଯିବ ନା ନିରଞ୍ଜନ ପଟ୍ଟନାୟକଙ୍କୁ ପୁଣି ଥରେ ପିସିସି ସଭାପତି କରାଯିବ। ଏନେଇ ଅନେକ ଦାବେଦାର ଅଛନ୍ତି କଂଗ୍ରେସର ବଡ଼ ବଡ଼ ନେତାମାନେ। ଏବଂ ଏଇ 22 ତାରିଖ ଦିନ କଂଗ୍ରେସ ଇଡି ଅଫିସ ଘେରାଉ କରିବ ଏବଂ ସେଦିନ କଂଗ୍ରେସର ଯେଉଁମାନେ ପ୍ରମୁଖ ନେତା ରହିଛନ୍ତି ବା ବରିଷ୍ଠ ନେତା ରହିଛନ୍ତି, ସେମାନେ ନିଜର ଶକ୍ତି ପ୍ରଦର୍ଶନ କରିବେ, କାରଣ ନିଜର ଏଇଟା ହିଁ ଗୋଟିଏ ମୌକା ଯେ ସେମାନେ ଦିଲ୍ଲୀକୁ ପ୍ରଭାବିତ କରିପାରିବେ ଯେ ପରବର୍ତ୍ତୀ ପିସିସି ସଭାପତି କିଏ ହେବ, ଓଡ଼ିଶା ଦାୟିତ୍ୱ କାହା ହାତରେ ରହିବ। ତା ପୂର୍ବରୁ ଆଜି କଂଗ୍ରେସର ଏକ କାର୍ଯ୍ୟକ୍ରମରେ ଆମେ ଦେଖିଥିଲୁ ଯେ ଯେଉଁମାନେ ଷ୍ଟିଅରିଂ କମିଟିରେ ଅଛନ୍ତି ବା ଷ୍ଟିଅରିଂ କମିଟିର ଯେଉଁମାନେ ସଦସ୍ୟ ଅଛନ୍ତି, ସମସ୍ତେ ଏକାଠି ଥିଲେ ଏବଂ ଜୟଦେବ ଜେନା ଏକ ବଡ଼ କଥା କହିଛନ୍ତି ଯେ କଂଗ୍ରେସ ଭିତରେ କୌଣସି ଅସନ୍ତୋଷ ନାହିଁ ଏବଂ ରାଜ୍ୟ କଂଗ୍ରେସର ଷ୍ଟିଅରିଂ ବର୍ତ୍ତମାନ ଷ୍ଟିଅରିଂ କମିଟି ହାତରେ ଅଛି। ଷ୍ଟିଅରିଂ କମିଟି କଥା ମୁଁ ଯଦି କହିବି, ଷ୍ଟିଅରିଂ କମିଟିରେ ଅଛନ୍ତି ଅଜୟ କୁମାର ଅଛନ୍ତି, ଅଜୟ କୁମାରଙ୍କ ପରେ ଶ୍ରୀକାନ୍ତ ଜେନା, ରାମଚନ୍ଦ୍ର କାଡାମ, ଜୟଦେବ ଜେନା, ସପ୍ତଗିରି ଉଲାକା, ତା ଅଶୋକ ଦାସ, ଭକ୍ତଚରଣ ଦାସ, ଅନନ୍ତ ପ୍ରସାଦ ସେଠୀ, ମହମ୍ମଦ ମୁକିମ, ଦେବାଶିଷ ପଟ୍ଟନାୟକ, ବିଶ୍ୱରଞ୍ଜନ ମହାନ୍ତି, ବଳଭଦ୍ର ମାଝୀ, ସସ୍ମିତା ବେହେରା, ମହମ୍ମଦ ଶାହନୱାଜ ଚୌଧୁରୀ, ଏଇଭଳି 14 ଜଣଙ୍କୁ ମିଳିଛି, ଏଇ ଟିମ୍ରେ ସ୍ଥାନ ମିଳିଛି ଏବଂ 2 ଜଣ ପ୍ରଭାରୀ ଏବଂ 12 ଜଣ ସଦସ୍ୟ ରହିଛନ୍ତି। ଏମାନଙ୍କ ନେତୃତ୍ୱରେ ପୁଣି ଥରେ କଂଗ୍ରେସର ଯେଉଁ କମିଟି ଗୁଡ଼ିକ ଭଙ୍ଗା ହୋଇଛି, ତା ପୁଣି ଥରେ ଗଢ଼ା ହେବ, ତୃଣମୂଳ ସ୍ତରକୁ କଂଗ୍ରେସ କିଭଳି ଯିବ, ଏସବୁ ଦାୟିତ୍ୱ ଏଇ ଷ୍ଟିଅରିଂ କମିଟି ହାତରେ ଅଛି ଏବଂ ଏଆଇସିସି ଷ୍ଟିଅରିଂ କମିଟି ଉପରେ ଭରସା କରିଛି। କିନ୍ତୁ ଯଦି ଆମେ ଦେଖିବା ଯେ କଂଗ୍ରେସର ବରିଷ୍ଠ ନେତା ଯିଏ ରହିଛନ୍ତି ନରସିଂହ ମିଶ୍ର, ସେ ଗୋଟେ ବଡ଼ କଥା କହିଥିଲେ ଯେ କଂଗ୍ରେସ ସମ୍ଭବତଃ କଂଗ୍ରେସର ଯେଉଁ ରହିଛି ବିଧାନସଭାରେ ଆସନ ସଂଖ୍ୟା ତାହା ବଢ଼ିଛି, ଏଥିରେ କିଛି ଡାଉଟ୍ ନାହିଁ, 9 ଥିଲା 14ରେ ପହଞ୍ଚିଛି, କିନ୍ତୁ ଭୋଟ ପ୍ରତିଶତ କମିଛି। ଯଦି ଦେଖିବା 2014 ନିର୍ବାଚନ, 2019 ନିର୍ବାଚନ, 2024 ନିର୍ବାଚନ, ଏଥିରେ କଂଗ୍ରେସର ଭୋଟ ପ୍ରତିଶତ ଧୀରେ ଧୀରେ କମି କମି ଯାଉଛି। ସେ ଏଇ କଥା ଉଠେଇଛନ୍ତି ଏବଂ ବଡ଼ କଥା ଉଠେଇଥିଲେ ଯେ ପିସିସି ସଭାପତି ଶରତ ପଟ୍ଟନାୟକ ଯେତେବେଳେ ଥିଲେ, ସେ କହିଥିଲେ ଯେ କଂଗ୍ରେସ 9ରୁ 90 ହେବ ବା 9ରୁ 90ର ନାରା ଦେଇଥିଲେ, ତାହା 14ରେ ଅଟକି ଯାଇଥିଲା। ୟାକୁ ନେଇ ବଡ଼ ପ୍ରଶ୍ନ ଉଠାଇଥିଲେ ଏବଂ କହିଥିଲେ ଯଦି ଯଥାଶୀଘ୍ର କଂଗ୍ରେସକୁ ଠିକ୍ କରା ନଯାଏ ଏବଂ ମ୍ୟାନେଜ ନ କରାଯାଏ, ତାହେଲେ ଗୋଟେ ବଡ଼ ସଙ୍କଟ ଆଡ଼କୁ କଂଗ୍ରେସ ଗତି କରିପାରେ। ଏବଂ କାହିଁକି ତାଙ୍କୁ ଷ୍ଟିଅରିଂ କମିଟିରେ ସ୍ଥାନ ମିଳିନି, ସେ କହିଥିଲେ, ନରସିଂହ ମିଶ୍ର କହିଥିଲେ ଯେ ସମ୍ଭବତଃ ଦିଲ୍ଲୀରେ ଯେଉଁ ଅଛନ୍ତି ନେତାମାନେ ବା ଦିଲ୍ଲୀ କଂଗ୍ରେସକୁ ଲାଗିନି ଯେ ନରସିଂହ ମିଶ୍ରଙ୍କର ଆଉ ଓଡ଼ିଶା କଂଗ୍ରେସରେ କୌଣସି ଆବଶ୍ୟକତା ଅଛି ବା ଏଇ ଷ୍ଟିଅରିଂ କମିଟିରେ ତାଙ୍କର କୌଣସି ଆବଶ୍ୟକତା ଅଛି, ସେଥିପାଇଁ ତାଙ୍କୁ ଏଇ ଷ୍ଟିଅରିଂ କମିଟିରେ ଜାଗା ମିଳିନି। ତେବେ ଆଜି ଯେତେବେଳେ ପରବର୍ତ୍ତୀ ସମୟରେ ତାରାପ୍ରସାଦ ବାହିନୀପତି ମଧ୍ୟ ସେଇ କଥା କହିଥିଲେ ଯେ ତାରାପ୍ରସାଦ ବାହିନୀପତି କହିଥିଲେ କଂଗ୍ରେସର କାହା କାହା ପରସ୍ପର ଭିତରେ ନେତାମାନଙ୍କ ଭିତରେ ଠିକ୍ ସେ ସାମଞ୍ଜସ୍ୟ ନାହିଁ, ବ୍ୟକ୍ତିଗତ ସ୍ୱାର୍ଥରେ କାମ କରାଯାଉଛି, ଦଳୀୟ ସ୍ୱାର୍ଥକୁ ଆଖି ଆଗରେ ରଖାଯାଉ ନାହିଁ, ଏଭଳି ହେଲେ କଂଗ୍ରେସର କର୍ମୀମାନଙ୍କୁ ବହୁତ କଷ୍ଟ ହେବ, ଏଇଭଳି ଗୋଟେ ବୟାନ ଦେଇଥିଲେ। ଏବଂ ତାରାପ୍ରସାଦ ବାହିନୀପତି ବଡ଼ କଥା କହିଥିଲେ ଯେ କେବଳ ବିଜେଡି ବିଜେପି ନୁହଁ, କଂଗ୍ରେସରୁ ମଧ୍ୟ ତାଙ୍କୁ ବିରୋଧ କରାଯାଉଛି, ଯାହାଫଳରେ କି ସେ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ସୀମିତ ଅଛନ୍ତି। କିନ୍ତୁ ଆଜି ଜୟଦେବ ଜେନା ବରିଷ୍ଠ କଂଗ୍ରେସ ନେତା କହିଛନ୍ତି କଂଗ୍ରେସ ଭିତରେ କୌଣସି ଅସନ୍ତୋଷ ନାହିଁ, 2029ରେ କଂଗ୍ରେସ ଓଡ଼ିଶା ପାଇଁ ଏକମାତ୍ର ଆଶା ହୋଇ ଆସିବ ଏବଂ ରାହୁଲ ଗାନ୍ଧୀଙ୍କର ଯେଉଁ ନେତୃତ୍ୱ ରହିଛି ତା ତାଙ୍କରି ନେତୃତ୍ୱରେ ଓଡ଼ିଶା କଂଗ୍ରେସ ଧୀରେ ଧୀରେ ମଜବୁତ ହେବ। ଓଡ଼ିଶା କଂଗ୍ରେସ କିଭଳି ଭାବେ ଆଗକୁ ଯିବ, ସେ ସମସ୍ତ ଦାୟିତ୍ୱ ଷ୍ଟିଅରିଂ କମିଟି ହାତରେ ଅଛି। ଷ୍ଟିଅରିଂ କମିଟିର ଯେଉଁ 14 ଜଣ ସଦସ୍ୟ ରହିଛନ୍ତି, ସେମାନେ ଓଡ଼ିଶା କଂଗ୍ରେସକୁ ଆଗକୁ ନେବେ। ଏବଂ ଆଜି ମଧ୍ୟ ଦେଖାଯାଇଛି, ଗୃହ ଆରମ୍ଭ ସମୟରେ କଂଗ୍ରେସ ଛାତ୍ର ନିର୍ବାଚନ ପ୍ରସଙ୍ଗକୁ ମଧ୍ୟ ଉଠେଇ ଗୃହରେ ହୋହାଲ୍ଲା କରୁଛି। ଆମେ ଗୋଟେ କଥା କହିପାରିବା ଯେ କଂଗ୍ରେସ ପରିସ୍ଥିତି ଧୀରେ ଧୀରେ ସୁଧୁରୁଛି ଏବଂ ଯାହା କଂଗ୍ରେସର ବରିଷ୍ଠ ନେତାଙ୍କର କହିବା କଥା, ଏଇ ଷ୍ଟିଅରିଂ କମିଟି ହିଁ ଓଡ଼ିଶାରେ କଂଗ୍ରେସର ପୁଣି ଥରେ ଉତ୍ଥାନରେ ସହାୟକ ହେବ ବା ଆଗକୁ ନେଇକି ଯିବ। ଏବଂ ପିସିସି ସଭାପତି କିଏ ହେବ, ୟାର ସମ୍ପୂର୍ଣ୍ଣ ନିର୍ଣ୍ଣୟ ଦିଲ୍ଲୀ କଂଗ୍ରେସ ହିଁ ନେବ। ଦିଲ୍ଲୀରୁ ହିଁ ସ୍ଥିର ହେବ ଯେ ପିସିସି ସଭାପତି ବା ଓଡ଼ିଶା କଂଗ୍ରେସର ଦାୟିତ୍ୱ କାହା ହାତରେ ରହିବ। କିନ୍ତୁ ତା ପୂର୍ବରୁ 22 ତାରିଖରେ ଯେଉଁ ଘେରାଉ ଅଛି, ଇଡି ଘେରାଉ ଅଛି, ସେଇଠି କଂଗ୍ରେସର ବରିଷ୍ଠ ନେତା ବା ବଡ଼ ବଡ଼ ନେତା ଯେଉଁମାନେ ପିସିସି ସଭାପତି ପାଇଁ ଦାବେଦାର ଅଛନ୍ତି, ସେମାନେ ନିଜ ଶକ୍ତି ପ୍ରଦର୍ଶନ ମଧ୍ୟ କରିବେ। ତେବେ ଏଇଭଳି ଅନେକ ନ୍ୟୁଜ୍ ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।